16/4/2023 ତାରିଖ ରବିବାର ସକାଳ 11 ଘଟିକା ସମୟରେ ବଡ଼ପଡ଼ା ଗ୍ରାମପଂଚାୟତରେ କୋଟିଆ ଆଦିବାସୀ ବିକାଶ ପରିଷଦ ମାଲକାନଗିରିର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋଟିଆ ସମାଜର ସଭାପତି ଶ୍ରୀ ଡାଳବନ୍ଧୁ ପାଙ୍ଗି, ସମ୍ପାଦକ ଶ୍ରୀ କମୁଲୁ ହନ୍ତାଳ, ପୂର୍ବତନ ସଭାପତି ଶ୍ରୀ ଟିବୁରାମ ତାଙ୍ଗୁଲ, ଉପସଭାପତି ଶ୍ରୀ ସଦନ ଖରା, ଆଦୁ ଖରା, ଲବ ପୂଜାରୀ, ଉପଦେଷ୍ଟା ଭଗବାନ ହନ୍ତାଳ, ରାମଚନ୍ଦ୍ର ଗାଲେଲ, ପାର୍ବତୀ ଶୁକ୍ରୀଙ୍କ ସହିତ ସମସ୍ତ କମିଟି ସଦସ୍ୟ ସଦସ୍ୟା, କୋଟିଆ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ଉପସ୍ଥିତ ହୋଇଥିଲେ। ଉକ୍ତ ବୈଠକରେ କୋଟିଆ ଆଦିବାସୀମାନେ କେଉଁ ଗ୍ରାମରେ କେତେ ଅଛନ୍ତି ତାର ଠିକ୍ ସର୍ଭେ କରିବା ପାଇଁ କମିଟି ନିଷ୍ପତ୍ତି ନେଇଛି। 6ରୁ 14 ବର୍ଷର ପିଲା ଯେମିତି ପାଠ ପଢ଼ାରୁ ବଂଚିତ ନ ହେବେ, ସେଥିପ୍ରତି ଗୁରୁତ୍ୱ ଦେବା ସହିତ କେମିତି ବିଦ୍ୟାଳୟରେ ନାମ ଲେଖାଇବେ ସମସ୍ତେ ଧ୍ୟାନ ଦେବା ପାଇଁ କହିଥିଲେ। ବୈଠକରେ କୋଟିଆ ସମ୍ପ୍ରଦାୟର ଲୋକଙ୍କ ଉନ୍ନତି ଏବଂ ମୁଖ୍ୟ ସ୍ରୋତରେ କିପରି ସାମିଲ ହେବେ ତାର ଯୋଜନା ପ୍ରସ୍ତୁତ କରିଥିଲେ। ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହିତ ଶ୍ରୀ କାମୁଳୁ ହନ୍ତାଳ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଚିତ୍ରକୋଣ୍ଡାରୁ ପ୍ରଦୀପ କୁମାର ସାମଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।